ସୁନ୍ଦରଗଡ଼ କୋଇଡ଼ା ଖଣି ମଣ୍ଡଳ ଖଣି ଖାଦାନ ପାହାଡ଼ ଘେରା ଅଞ୍ଚଳରେ ଶ୍ରୀକୃଷ୍ଣଙ୍କୁ ନାମ ପ୍ରେମରେ ତାଳ ମୃଦଙ୍ଗର ଧ୍ୱନିରେ ପ୍ରକମ୍ପିତ ହେଉଛି ରାଧାକୃଷ୍ଣ ସଂକୀର୍ତ୍ତନ ମଣ୍ଡଳୀ ତେହେରାଇ। ଆଜିର ଡିଜିଟାଲ ଯୁଗରେ ଲଙ୍ଗଳା ନୃତ୍ୟ ଦେଖିବା ପାଇଁ ଭଲ ପାଉଥିବା ଦୁନିଆରେ ତେହେରାଇ ଗୋପାଳ ସମ୍ପ୍ରଦାୟ ଲୋକମାନଙ୍କୁ ଶ୍ରୀକୃଷ୍ଣ ପ୍ରେମୀମାନଙ୍କ ଦ୍ୱାରା ଆୟୋଜିତ ହୋଇଛି।
ମୋ ନାଁ ଶକ୍ତିସେନ ବାରିକ, ଗ୍ରାମ ଧଳାଡ଼ି। ଏ ଗାଁର ଯେଉଁ ସଂକୀର୍ତ୍ତନ ସମାଜ ଦେଖି ମୋତେ ଭାରି ବହୁତ ଖୁସି ଲାଗୁଛି। ଯାହା ହଉ, ଏଇ ଠାକୁରଙ୍କର ସେଇ ଲୀଳାମୟ ଠାକୁର ଆଜି ଏଇ ଗାଁର ସମସ୍ତ କର୍ମକର୍ତ୍ତା ଏବଂ ସମସ୍ତଙ୍କର ଦୁଃଖକୁ ଦୂର କରନ୍ତୁ, ମୋର ସେତିକି ମନସ୍କାମନା।
ଶ୍ରୀକୃଷ୍ଣଙ୍କର ଲୀଳା ସଂକୀର୍ତ୍ତନ ଏହିପରି କଳା ପ୍ରଭୁଙ୍କ ପାଇଁ ପରିଦର୍ଶନର ମାହୋଲ ଦେଖିବା ପାଇଁ ଆଖପାଖ ଅଞ୍ଚଳର ଶ୍ରୀକୃଷ୍ଣ ପ୍ରେମୀମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା ଓ କୋଇଡ଼ା ଅଞ୍ଚଳବାସୀ ସୁନ୍ଦର କଳା ସାଂସ୍କୃତିକ କାର୍ଯ୍ୟକ୍ରମରୁ ଲୋକେ ଦୂରେଇବା ସମୟରେ ତେହେରି କଳା ପ୍ରେମୀଙ୍କ ପାଇଁ କଳା ସାଂସ୍କୃତିକକୁ ବଜାୟ ରଖି ଆସନ୍ତା ସମାଜକୁ ଭଗବାନଙ୍କ ନାମ କୀର୍ତ୍ତନକୁ ବଜାୟ ରଖିବା ପାଇଁ ସୂଚାଇବାର ପ୍ରୟାସକୁ ଅଞ୍ଚଳବାସୀ ହୃଦୟରୁ ଧନ୍ୟବାଦ ସହିତ ଭଗବାନଙ୍କ ନିକଟରେ ଶୁଭକାମନା କରୁଥିବାର ଦେଖିବାକୁ ମିଳିଛି। ଏହି ମଣ୍ଡଳୀ ଆଜିର ନୁହଁ, ଏହି ମଣ୍ଡଳୀ ପୂର୍ବପୁରୁଷର ଭଗବାନଙ୍କର ପ୍ରତି ଭଲ ପାଇବାର ମଣ୍ଡଳୀ ବୋଲି ସ୍ଥାନୀୟ ଲୋକଙ୍କର ମତାମତରୁ ଜଣାପଡ଼ିଛି। ଏବଂ ଏହି ମଣ୍ଡଳୀରୁ ନିମନ୍ତ୍ରିତ ରାଧାକୃଷ୍ଣ ସଂକୀର୍ତ୍ତନ ପ୍ରେମୀ କେନ୍ଦୁଝର ନିବାସୀ ବାଉଁଶପାଲ ବ୍ଲକ ଧଳାଦିହି ସଂକୀର୍ତ୍ତନ ସମାଜ ଅତି ଆନନ୍ଦର ସହିତ ପ୍ରେମୀ ହୋଇ ଆଗେଇ ଆସିଛନ୍ତି ଓ ଆୟୋଜିତ କଳା ସାଂସ୍କୃତିକ ପ୍ରେମୀ ତେହେରାଇକୁ ହୃଦୟର ଧନ୍ୟବାଦ ଜଣାଇଛନ୍ତି।
ମୋ ନାଁ କୁଞ୍ଜବିହାରୀ ଶର୍ମା। ଏ ଅନୁଷ୍ଠାନ ଆମ ତେହେରେଇ ଗାଁରେ ଆଜିକି 15-16 ବର୍ଷ ହେଲା ଅନୁଷ୍ଠିତ ହେଇ ଆସୁଛି। ଆମେମାନେ ସମସ୍ତେ କର୍ମକର୍ତ୍ତା ଏଠି ପୁଙ୍ଖାନୁପୁଙ୍ଖ ଭାବେ ଜଡ଼ିତ, ସମସ୍ତେ ଏ ଠାକୁରଙ୍କ କାମରେ ଜଡ଼ିତ। ଆଉ ଆମେ ଆଶା କରୁଛୁ ଆଗକୁ ଇଏ ଅନୁଷ୍ଠାନ କେମିତି ଆହୁରି ଆଗକୁ ବଢ଼ିବ, ଆର କିଛି ଉତ୍ତରୋତ୍ତର ଉନ୍ନତି ହେବ। ସେଥିପାଇଁ ମୁଁ ଏଇ ମିଡ଼ିଆ ମାଧ୍ୟମରେ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଉଛି ଯେ ଆମର ଏଇ ଛୋଟ ଛୋଟ ଆମର ଆଗାମୀ ପିଢ଼ି ଆମମାନଙ୍କୁ ସାହାଯ୍ୟ କରିବେ ଆଉ ଏଇ ଅନୁଷ୍ଠାନକୁ କେମିତି ବଞ୍ଚେଇକି ରଖିବେ, ତାର କେମିତି ଉତ୍ତରୋତ୍ତର ଉନ୍ନତି ହେବ, ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି।
ମୁଁ ଶ୍ରୀ ଆନନ୍ଦ ବାରିକ, ଏଇ ତେହେରେଇ ଗ୍ରାମର ଗ୍ରାମବାସୀ। ଆଜି କୃଷ୍ଣଲୀଳା ରାସ ଉତ୍ସବର ଉଦଯାପନୀ ଉତ୍ସବ। ପ୍ରତିବର୍ଷ ଆମେ ଏଇ କୃଷ୍ଣଲୀଳା ରାସ ଉତ୍ସବ ପାଳନ କରିଥାଉ। ଦ୍ୱାପର ଯୁଗରୁ ପ୍ରଭୁଙ୍କର କୃଷ୍ଣଲୀଳା ଆମ୍ଭେମାନେ ଆମ ପରମ୍ପରା ଅନୁଯାୟୀ ପାଳନ କରିଆସୁଛୁ। ଆଧ୍ୟାତ୍ମିକ ଶକ୍ତି ହେଉଛି ସବୁଠାରୁ ବଡ଼ ଶକ୍ତି। ଏହି ଆଧ୍ୟାତ୍ମିକ ଶକ୍ତି ଏ ଦେଶର ପ୍ରଗତି ଆଣିବ ବୋଲି ଆମ୍ଭମାନଙ୍କର ବିଶ୍ୱାସ। ଆଗାମୀ ଯୁବପିଢ଼ି ଏଇ ଯେଉଁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଠାରୁ ଦୂରେଇ ଯାଉଥିବାରୁ ଆମେ ଏହି ସାଂସ୍କୃତିକ କାର୍ଯ୍ୟକ୍ରମକୁ କିପରି ଯୁବପିଢ଼ି ଆଗାମୀ ଦିନରେ ସମସ୍ତେ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ ଏବଂ ଏହି ସଂସ୍କୃତି ପରମ୍ପରାକୁ କିପରି ବଞ୍ଚେଇ ରଖିବେ, ସେ ଦିଗରେ ଆମ୍ଭେ ରାଧାକୃଷ୍ଣ ସଂକୀର୍ତ୍ତନ ସମାଜ ତେହେରେଇ ଏହି କାର୍ଯ୍ୟକ୍ରମ ଜାରି ରଖିଛି।
ସୁନ୍ଦରଗଡ଼ କୋଇଡ଼ାରୁ ଜିତେନ୍ଦ୍ର ପଲେଇଙ୍କ ରିପୋର୍ଟ, ଜିହ୍ବା ନ୍ୟୁଜ୍।